ବଡ଼ମ୍ବା ଏବଂ ନରସିଂହପୁର ନିର୍ବାଚନ ମଣ୍ଡଳୀର 90ରୁ ଅଧିକ ଜନପ୍ରତିନିଧି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏହି ଅବସରରେ ବିଜେପି ଉପରେ ବର୍ଷିଛନ୍ତି ଦେବୀ ମିଶ୍ର। ସେ କହିଛନ୍ତି, ଚାପ ପକାଇ ପ୍ରଲୋଭିତ କରି ବିଜେପି କିଛି ମାତ୍ର ଜନପ୍ରତିନିଧି ନେଇଛି, ଯାହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଯେଉଁମାନେ କହୁଛନ୍ତି ବଡ଼ମ୍ବାରେ ବିଜେଡି ଭୁଶୁଡ଼ି ପଡ଼ିଛି, ସେମାନେ ନିଜ ପ୍ରଚାର ନିଜେ କରୁଛନ୍ତି। ବଡ଼ମ୍ବାରେ ବିଜେଡି ଏବେ ବି ଶକ୍ତିଶାଳୀ ରହିଛି। ଆମ ପାଖରେ ଏବେ ବି 90ରୁ ଅଧିକ ଜନପ୍ରତିନିଧି ଅଛନ୍ତି। ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବାଧା ସୃଷ୍ଟି କରାଯାଉଛି, ଅଭିସନ୍ଧି କରାଯାଉଛି, ନିଜ ହାତକୁ ନେବା ପାଇଁ ଚାପ ପ୍ରୟୋଗ କରାଯାଉଛି। ବିଜେପି ସରକାର ଖାଲି ରଙ୍ଗ ବଦଳାଉଛନ୍ତି, ରଙ୍ଗ ବଦଳାଇ ପାରିବ କିନ୍ତୁ ନବୀନ ବାବୁ କରିଥିବା ବିକାଶର ଧାରାକୁ ବଦଳାଇ ପାରିବେ ନାହିଁ।
ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ ଯେ ରଙ୍ଗ ବଦଳାଇ ଦିଆଯାଇପାରେ, ନାଁ ବଦଳାଇ ଦିଆଯାଇପାରେ, କିନ୍ତୁ ବିକାଶର ଯାତ୍ରାକୁ, ଓଡ଼ିଶାର ବିକାଶର ଯାତ୍ରାକୁ କେହି ବଦଳାଇ ପାରିବ ନାହିଁ। ବିକାଶର ଇତିହାସକୁ କେହି ଲିଭେଇ ପାରିବ ନାହିଁ। ସେମିତି ବଡ଼ମ୍ବା ନରସିଂହପୁର ବିକାଶକୁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଥିଲେ, ଆମେ ସେ ସଂକଳ୍ପ ଆଜି ଆମର ନିର୍ବାଚିତ ଜନପ୍ରତିନିଧି ନେଉଛନ୍ତି। ବିଭିନ୍ନ କ୍ଷେତ୍ରରେ ଅନ୍ୟ ଜନଗଣ, ଆମର ସବୁ ପଞ୍ଚାୟତର ସଭାପତି, ବିଭିନ୍ନ କୋଅପରେଟିଭର, ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ସେମାନେ ବି ନେଉଛନ୍ତି ଏବଂ ସେମାନେ ମୋତେ ବି ଜଣେଇଛନ୍ତି ଯେ ଆମେ ସେ ଯେଉଁ ବିକାଶର ସଂକଳ୍ପ ଆମ ଲକ୍ଷ୍ୟ ଏବଂ ତା ସାଙ୍ଗରେ ଯେଉଁ ଅଭିସନ୍ଧି, ତାକୁ ବି ଆମେ ପଣ୍ଡ କରିବୁ। ଲୋକଙ୍କ ସାଙ୍ଗରେ ଲୋକଙ୍କ ବିକାଶର ଧାରାକୁ ବ୍ୟାହତ କରିବା ପାଇଁ ଦିଆଯିବ ନାହିଁ।
3 ଦିନ ତଳେ ଦେଢ଼ଟା ଲୋକ ନେଇ ଗୋଟେ ଚେୟାରମ୍ୟାନ, ଯାହାର ନିଜର ଭିତ୍ତି ନାହିଁ, ଯାହାର ଅସ୍ତିତ୍ୱ ନାହିଁ, ସିଏ କଣ କହିଲେ ଯେ ଆମେ ସମସ୍ତଙ୍କୁ ନେଇଗଲୁ। ଆପଣଙ୍କ ପାଖରେ ଆଜି ବରିଷ୍ଠ ନେତାଙ୍କର ସାମ୍ନାରେ ଆମେ ଦେଖେଇବାକୁ ଚାହୁଁଛୁ, ଯୋଉଠି 99 ଭାଗ ନିର୍ବାଚିତ କର୍ମୀ ଏକା ସାଙ୍ଗରେ ଅଛନ୍ତି, ଆପଣ କହିବେ ପଳେଇଛନ୍ତି। ସେଇଥିପାଇଁ ଆଜି ଚେତେଇ ଦଉଛୁ ଭାରତୀୟ ଜନତା ପାର୍ଟିକୁ। ଆଶା କରିବୁ ଆପଣମାନେ ଆଜିର ପିକ୍ଚର ଆଉ ଥରେ ଦେଖେଇ ଯୋଉମାନେ ମାନେ ବିଜୁ ଭାରତୀୟ ଜନତା ପାର୍ଟିକୁ ଗୋଟେ ଉଚିତ ଶିକ୍ଷା ଦେବେ।